ରାୟଗଡ଼ା ମା ମଙ୍ଗଳା ମନ୍ଦିରରେ ନବରାତ୍ରି ପୂଜା ଉତ୍ସବ ପାଳନ। ରାୟଗଡ଼ା ସ୍ଥିତ ରାଣୀଗୁଢା ଫର୍ମ ମା ମଙ୍ଗଳା ମନ୍ଦିର ପୂଜା ପରିଚାଳନା କମିଟି ପକ୍ଷରୁ ଆଜି ତଥା 26 ତାରିଖଠାରୁ ଆସନ୍ତା ମାସ ଅକ୍ଟୋବର ୩ ତାରିଖ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ନବରାତ୍ର ପୂଜା ଉପଲକ୍ଷେ ମହା ଆଡମ୍ବରରେ ପାଳନ କରାଯିବ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AA media 24।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ରାଜେନ୍ଦ୍ର ସାହୁ। ଆମର ମା ମଙ୍ଗଳା ମନ୍ଦିର ଯେଉଁ ପରିଚାଳନା କମିଟି ଅଛି, ତାର ସଭାପତି ମୁଁ ଅଛି। ଏବେ ନୂତନ ଭାବେ ଆମର କାର୍ଯ୍ୟକାରିଣୀ ଗଠନ ହେଇଛି।
ସାର୍, ଆଜି ମା ମଙ୍ଗଳା ମନ୍ଦିର ମାଆଙ୍କର ଯେଉଁ ନବରାତ୍ରି ପୂଜା ଆଜିଠୁ ଏ ମନ୍ଦିର ଆରମ୍ଭ କଲେ, ଏହାର ନୀତିକାନ୍ତ ଏବଂ ଏ କାର୍ଯ୍ୟକ୍ରମ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ତା ଉପରେ ଟିକେ ସଂକ୍ଷିପ୍ତ କହିବେ।
ଆମର ଆଜି ନବରାତ୍ର ପାଳନ କରାଯାଉଛି। ଆଜି ପ୍ରଥମ ଦିନ। 26 ତାରିଖରୁ 3 ତାରିଖ ଯାଏଁ ଆମର ନବମୀ ପାଳନ କରାଯିବ। ଆମର କାର୍ଯ୍ୟସୂଚୀ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 1 ତାରିଖରେ ଆମର ଗୋଟେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କର ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଦୀପ ଯଜ୍ଞ ରଖାଯାଇଛି। ତାପରେ ତାଙ୍କର ଆଶୀର୍ବଚନ ଅଛି। ତାପରେ ଆମର ଭଜନ ସମାରୋହ ଗୋଟେ ପ୍ରଥମ ଥର ପାଇଁ ରଖାଯାଇଛି। ତେଣୁକରି ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆସି ଏ 9 ଦିନ ବ୍ୟାପୀ ପୂଜାରେ ସହଯୋଗ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ହିମାଂଶୁ ଶେଖର ଦାସ। ଆମର ଘର ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହରିଶରଣପୁର ଶାସନ। ମୁଁ ସେଠୁ ଏଇ ମନ୍ଦିରକୁ ଆଜକୁ ପ୍ରାୟ 23 ବର୍ଷ ହେଲା ଆସୁଛି। ମନ୍ଦିର ପ୍ରତିଷ୍ଠା ହେବାର 23 ବର୍ଷ ହେଇଗଲା। 87 ମସିହାରେ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ଆଉ 88 ମସିହା ଠାରୁ ମୁଁ ଏଇ ମନ୍ଦିରକୁ ଆସୁଛି ପୂଜା କରିବା ପାଇଁ। ଏଠି ମା ମଙ୍ଗଳା ଏଠି ପୂଜା ପାଆନ୍ତି। ଆଉ ଏଠି ପାଞ୍ଚଟା ମନ୍ଦିର ବି ଅଛି। ଚାରିଟା ମନ୍ଦିର ମୁଁ ପ୍ରତିଷ୍ଠା ବ୍ରାହ୍ମଣମାନଙ୍କୁ ନେଇ ଆସିକିରି କରେଇଥିଲି। ଆଉ ଏଠି ମଦନ ମିଶ୍ର, ମଦନ ମୋହନ ମିଶ୍ର ବୋଲି ଜଣେ ଲୋକ, ସିଏ ସବୁ ଉଦ୍ୟୋକ୍ତା ଥିଲେ। କେତେ ଲୋକ ପୂର୍ବ ସବୁ ଲୋକମାନେ ଥିଲେ, ସେମାନେ ଆଜି ପୂଜାଟା ଲାଗିଛି, କିନ୍ତୁ ସେ ଲୋକମାନେ ଆମ ଗହଣରେ ଆଉ ନାହାନ୍ତି। ଆଉ ଏଇଠି ଭଗବତୀ ଦୁର୍ଗାଙ୍କର ସର୍ବମଙ୍ଗଳା ପୀଠରେ ଦୁର୍ଗାଙ୍କର ପୂଜା ହୁଏ। ଆଜି ସକାଳୁ ଦୁର୍ଗାଙ୍କୁ ସହସ୍ର କୁମ୍ଭ ସ୍ନାନ କରିକି, ତାଙ୍କର ସୂର୍ଯ୍ୟ ପୂଜା କରିକି ଦେବୀଙ୍କୁ ଉତ୍ଥାପନ କରାହେଲା, ସ୍ନାନ କରାହେଲା, ସୂର୍ଯ୍ୟ ପୂଜା କରାହେଲା। ତାପରେ ଏବେ ବର୍ତ୍ତମାନ ଚଣ୍ଡୀ ସ୍ତୋତ୍ର ପଢ଼ା ଚାଲିଛି। ଆଉ ରାତ୍ରିକି ପୁଣି ଆଉଥରେ ପୂଜା ହେବ। ସେଇଟା ହେଉଛି ମହାପୂଜା, ରାତ୍ରି ପୂଜା। ଏଥିରେ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେଇ, ଚତୁର୍ଥରେ କୁଷ୍ମାଣ୍ଡେଇ, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ, ସପ୍ତମୀ କାଳରାତ୍ରି, ଅଷ୍ଟମୀ ମହାଗୌରୀ, ନବମୀ ସିଦ୍ଧିଦାତ୍ରୀ। ଏଇଭଳିଆ ନଅଟା ଦୁର୍ଗାଙ୍କର ସ୍ୱରୂପକୁ ମଧ୍ୟ ସେ ସାଥିରେ ପୂଜା କରାଯାଏ ଦୁର୍ଗାଙ୍କର।